ଫେବୃଆରୀ 9ରୁ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍। ଇତିହାସ ରଚିବେ ରବିଚନ୍ଦ୍ରନ ଅଶ୍ୱିନୀ। ଗୋଟିଏ ୱିକେଟ୍ ନେଲେ ବନିବେ ନମ୍ବର 1। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରରେ ଫେବୃଆରୀ 9 ତାରିଖରେ ହେବାକୁ ଯାଉଛି। ଟିମ୍ ଇଣ୍ଡିଆର ବଡ଼ ବୋଲର ରବିଚନ୍ଦ୍ରନ ଅଶ୍ୱିନୀ ଏହି ବଡ଼ ମ୍ୟାଚ୍ରେ ଏକ ବଡ଼ ଉପଲବ୍ଧି ହାସଲ କରିବାକୁ ଯାଉଛନ୍ତି। ଏହି ଉପଲବ୍ଧି ହାସଲ କରିବା ପାଇଁ ତାଙ୍କୁ ଗୋଟିଏ ୱିକେଟ୍ ଦରକାର। ରବିଚନ୍ଦ୍ରନ ଅଶ୍ୱିନୀ 88ଟି ଟେଷ୍ଟ ମ୍ୟାଚ୍ରେ 449ଟି ୱିକେଟ୍ ନେଇସାରିଛନ୍ତି। 450ଟି ୱିକେଟ୍ ନେବା ପାଇଁ ସେ କେବଳ ଗୋଟିଏ ୱିକେଟ୍ ଦୂରରେ ଅଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ରେକର୍ଡ ହାସଲ କରିନେବେ। ଫଳରେ ସେ 89ଟି ଟେଷ୍ଟ ମ୍ୟାଚ୍ରେ 450ଟି ୱିକେଟ୍ ହାସଲ କରିନେବେ। ଅଶ୍ୱିନୀ ଉପଲବ୍ଧି ହାସଲ କରିବାରେ ଦୁନିଆର ନବମ ଏବଂ ଭାରତର ଦ୍ୱିତୀୟ ଖେଳାଳି ହୋଇଯିବେ। ତାଙ୍କ ପୂର୍ବରୁ ଅନିଲ କୁମ୍ବଲେ 132ଟି ମ୍ୟାଚ୍ରେ 619ଟି ୱିକେଟ୍ ନେଇସାରିଛନ୍ତି। ମୁଥେୟା ମୁରଲୀଧରନ 800ଟି ୱିକେଟ୍ ସହିତ ପ୍ରଥମ ସ୍ଥାନରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ନାଗପୁରରେ ହେବାକୁ ଥିବା ପ୍ରଥମ ୱିକେଟ୍ ନେବା ସହିତ ସେ 89ଟି ମ୍ୟାଚ୍ରେ 450ଟି ୱିକେଟ୍ର ଅଧିକାରୀ ହୋଇଯିବେ। ସବୁଠାରୁ ସେ ଦ୍ରୁତ 450ଟି ୱିକେଟ୍ ନେବାରେ ପ୍ରଥମ ଭାରତୀୟ ହୋଇଯିବେ। ସେ ଅନିଲ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିଦେବେ। ଅନିଲ କୁମ୍ବଲେ 93ଟି ଟେଷ୍ଟ ମ୍ୟାଚ୍ରେ 450ଟି ୱିକେଟ୍ ପୂରଣ କରିଥିଲେ। ସେ 2005ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଏହି ଉପଲବ୍ଧି ହାସଲ କରିଥିଲେ।